ଟେଣା, ଇଏ ହେଲା ମୋ ଝିଅର ଡ୍ରେସ୍ କାଲି କୁମାର ପୂର୍ଣ୍ଣିମା ପାଇଁ। ଭଏସ୍ ଟିକେ ମାନେ ସ୍ଲୋ ଆସୁଥିବ। ଇଏ ହେଲା ମୋ ଝିଅର ସବୁ ସପିଂରେ ସବୁ ଆସିଛି ଏଗୁଡ଼ାକ ସବୁ। ଏସବୁ ମୋ ଝିଅର ସବୁ। ଝିଅ ଝିଅ ଝିଅ, ପଲିଥିନ୍ଟା ଉଡ଼ିଗଲାଣି। ଏଇଟା ଡ୍ରେସ୍ ଆଗ ଇଣ୍ଡିଆନ୍ ଡ୍ରେସ୍ଟା। ଏଇସବୁ ଯେଉଁ ଡୁଙ୍ଗୁରି ଡ୍ରେସ୍ ଯେଉଁ ଖୋଜି ଖୋଜିକି ଅଛି। ତାପରେ ଆମର ଏଇଠି ଯାହା ବି ମିଳିବ, ଆମେ ସେଇ ହିଁ ଆଣିବୁ। ଏ ଡ୍ରେସ୍ ଗୋଟେ ଆସିଛି। ଓକେ, ଏମିତି ନର୍ମାଲ ଏମିତି ଆଉ ଡ୍ରେସ୍। ଇଏ ହେଲା ତାର କ୍ଲିପ୍, ଡ୍ରେସ୍ ସାଙ୍ଗରେ ମ୍ୟାଚିଂ କରିକି କ୍ଲିପ୍, ନେଲ୍ ପଲିସ୍, ମେହେନ୍ଦି, ଚୁଡ଼ି, ଟିକିଲି, ଚୁଡ଼ି, ମୋ ଝିଅର ଚୁଡ଼ି। ଏସବୁ ପୁରା ତାକୁ ସବୁ ଖୋଲି ଦେଇଛି। କାଲି ଆଣୁ ଆଣୁ ସବୁ ଖୋଲି ଦେଇଛି ତାକୁ। ଖୋଲିକି ଆଗ ଲଗେଇକି ଆଗ ଦେଖିଦେଲା, ମାମା କେମିତି ଲାଗୁଛି ଦେଖିବା। ସେ କେବେ ଚୁଡ଼ି ଫୁଡ଼ି ପିନ୍ଧେନି। ସବୁ ଚୁଡ଼ି। ଏଇ ଚୁଟି ତାର ନାହିଁ, ଚୁଟି ମୁଁ କାଟି ଦେଇଛି। ଚୁଟି ନାହିଁ, ସବୁ ଟିକ୍ ଟିକ୍ ଚୁଟି ଚୁଟି କାଟି ଦେଇଛି ତାର ଚୁଟି। ନିଜେ କତୁରୀ ଧରିକି କାଟିଦେଲା, ସେଥିପାଇଁ ତାକୁ ଆମକୁ ପୁରା ନଣ୍ଡା କରିବାକୁ ପଡ଼ିଲା। ଆଉ ଏମିତି ଏମିତି ଟିକ୍ ଟିକ୍ କ୍ଲିପ୍ ଆଣିଛି ହେରି, ଲାଇଲେନ୍। ସେ ମୋତେ ତ ମେକଅପ୍ ବିଷୟରେ କିଛି ବି ଜଣା ନାହିଁ, ମୁଁ ମେକଅପ୍ ବି କରେନି। ଏମିତି ଯାହା ଯେତିକି ମିଳିଲା ଆଉ ଏତିକି। ଆଉ ପଲିଥିନ୍ କ'ଣ କଲୁ? ଏତିକି ଆଉ। ଏଇ ହେଲା କୁମାର ପୂର୍ଣ୍ଣିମା ପାଇଁ ମୋ ଝିଅର ସପିଂ। କାଲି କୁମାର ପୂର୍ଣ୍ଣିମା ନା, ତା ବାବା ଏତକ ସବୁ ପସନ୍ଦ କରିକି ଆଣିଛନ୍ତି ଝିଅ ପାଇଁ। ଯାହା ବି ସବୁ ଆସୁଛି, ତା ବାବା ହିଁ ପସନ୍ଦ କରିକି ଆଣୁଛନ୍ତି। ମୁଁ ଖାଲି ଯାଉଛି ଏମିତି ସାଙ୍ଗରେ, ନହେଲେ ନାହିଁ, ନହେଲେ ତା ବାବା ହିଁ ସବୁ ଆଣନ୍ତି। ହେଇଗଲା। ଏଥିରେ ଯିବା। ଏଥିରେ କାଲି ମୋ ଝିଅ ସବୁ ରେଡ଼ି ହବ। ଆଜି ଭୋର ପୁରା ରାତିରେ ଭୋରୁ ହିଁ ଉଠିକି ଗାଧୁଆ ପାଧୁଆ କରିକି କାଲି ପୁରା କୁମାର ପୂର୍ଣ୍ଣିମା ପାଇଁ ପୁରା ରେଡ଼ି ହବ ଆଉ।
ଇଏ ହେଲା ଆଉ କିଛି ମେକଅପ୍ ଜିନିଷ, ଯେଉଁଟାକି ତାଙ୍କ ବାବା ଝିଅ ପାଇଁ ସବୁ ଆଣିଛନ୍ତି। ପଛରେ ପୁଣି ଯାଇକି ଆଣିଲେ, ପୁଣି ଚୁଡ଼ି ଆଣିଲେ ଆଉ କିଛିଟା ମେକଅପ୍ କିଏ ନେଉଥିବ ଦେଖିକି ତାଙ୍କର ପୁଣି କ'ଣ ମନେ ହେଲା, ସେ ପୁଣି ଆଣିଛନ୍ତି ଏତକ ସବୁ ମେକଅପ୍ ଜିନିଷ, ଯେଉଁଟାର ୟୁଜ୍ ବି ମୁଁ କେବେ କରିନି କି ଜାଣିନି। ତାର ଦିଦି ଗୋଟେ ଶିଲା ଦିଦି ଅଛି, ସେ ସବୁ କରେ। ତ ସେ ସେଇ ହିସାବରେ ସବୁ ନେଇକି ଆସିଛନ୍ତି। ଆଉ ଦେଖନ୍ତୁ, ଏସବୁ ଜିନିଷ ଆଣିଛନ୍ତି ପୁଣି ପଛରେ ଯାଇକି। ଆଉ ତାର ଦିଦି, ଶିଲା ଦିଦି, ବର୍ଷା ଦିଦି ସବୁ ତାକୁ ନେଇକି ମେହେନ୍ଦି ତା ହାତରେ କରେଇଛନ୍ତି କୁମାର ପୂର୍ଣ୍ଣିମା ବୋଲି। ଆଉ ସେ ମେହେନ୍ଦି କରିକି ଦି ହାତରେ ବସିଛି। ଆଉ ଝିଅମାନେ ଥିଲେ ଏମିତି ଘରେ, ମାନେ ବର୍ଷର ସବୁ ଓଷା ଉପାସ କରନ୍ତି, ଭଲ ଲାଗେ ବି। ତା ବାବା ସବୁ ଆଣିଛନ୍ତି ମାର୍କେଟରୁ କିଣିକି ସବୁ, ଯେଉଁ ଆଞ୍ଜୁଳିରେ ଟେକା ହୁଏ, ଆତ, ପିଜୁଳି ଆଉ କଦଳୀ, ଯାହା ବି ସବୁ ଆମର ସବୁ ଥାଏ, ତାର ସବୁ ନେଇକି ଆସିଛନ୍ତି ସେ। ସେ ବସିଛି ଧରିକି ତା ମେହେନ୍ଦିକୁ ଦେଖୁଛି। ଆଉ ତାର ସବୁ ଏବେ ତ ସକାଳ ହେଇଗଲାଣି। ସେଦିନ ତ ଗଲା କାଲି ରାତିରେ ସବୁ ମୁଁ ପୂର୍ବ ଭିଡ଼ିଓଟା ଦେଖାଉଥିଲି। ଏବେ ସକାଳର ଗାଧେଇ ପାଧେଇକି ଆସିକି ମୁଁ ନିଜେ ଫ୍ରେଶ୍ ହେଇକି ତାକୁ ଫ୍ରେଶ୍ କରେଇଦେଲି ଆଗ। ତାକୁ ମେକଅପ୍ କରିସାରିଲା ପରେ ଡ୍ରେସ୍ ସାଙ୍ଗ ପିନ୍ଧିଦେଲା। ତା ପାଇଁ ଆଞ୍ଜୁଳି ଟେକିବ ବୋଲି ଭୋରୁ ଭୋରୁ ସବୁ ଥାଳି ମୁଁ ସଜ କରୁଛି। ଏତେ ସବୁ ଲିଆ ଆଉ ବାକି ସବୁ ଯେଉଁ ସବୁ ଆମର ଥାଏ, ନଡ଼ିଆ, କଦଳୀ, ଆତ ଆଉ ପିଜୁଳି ସବୁ, ଏସବୁ କଷି ଜିନିଷ ସବୁ ଥାଏ ସବୁ ମାନେ ଆଞ୍ଜୁଳା ଟେକିବା ପାଇଁ। ତ ସେଗୁଡ଼ାକ ସବୁ କାଢ଼ିକି ମୁଁ ସବୁ ତାକୁ ରେଡ଼ି କରୁଛି।
ଏବେ ପ୍ରାୟ ଭୋର ହେଇଯାଇଛି, ସକାଳ 5ଟା ହେଇଯାଇଥିବ, ଭୋର 5ଟା ହେଇଥିବ ଇଏ। ତ ଆମର ଗୋଟେ ଝିଆରୀ ଅଛି, ତ ସେ ଦୁଇ ଜଣ ମିଶିକି ଆଞ୍ଜୁଳା ଟେକୁଛନ୍ତି। ଅଧା ଆଞ୍ଜୁଳା ଟେକି ସାରିଲା ପରେ ସବୁ ଖଇ ବିଞ୍ଚି ବିଞ୍ଚିକି ସବୁ ଯାଆନ୍ତି ଘରକୁ ସବୁ। ସେ ଯାଉଛି, ସେ ଘରକୁ ଆସୁଛି। ଖଇ ବିଞ୍ଚି ବିଞ୍ଚିକି ଆସୁଛି। ତାକୁ ରାସ୍ତାରେ ଆସୁ ଆସୁ ଏଇସବୁ ପ୍ଲେଟ୍ ଦେଖିକି ଗୋଟେ ମାଙ୍କଡ଼ ତାକୁ ଗୋଡ଼େଇଥିଲା, ସେ ଡରି ଯାଇଥିଲା। ଭାଇ କିନ୍ତୁ ତା ପାଖରେ ଥିଲା। ତାପରେ ସନ୍ଧ୍ୟାବେଳ ହେଲା। ଏ ଡ୍ରେସ୍ଟା ବି ତା ବାବା ଅନଲାଇନ୍ରେ ତାକୁ ଅର୍ଡ଼ର କରିଥିଲେ। ସକାଳେ ସେ ଦୁଇଟା ଡ୍ରେସ୍ ଆଣିଥିଲେ। ଆମେ ଭାବିଥିଲୁ ଡ୍ରେସ୍ଟା ଆଗରୁ ଅର୍ଡ଼ର ହେଇଥିଲା, କିନ୍ତୁ କାଳେ ପହଞ୍ଚି ପାରିବନି କୁମାର ପୂର୍ଣ୍ଣିମା ଦିନ ବୋଲି, ସେଥିପାଇଁ ଯାଇକି ଆଣିଥିଲେ ଏଠି ମାର୍କେଟରୁ କିଣିକି। ତାପରେ କିନ୍ତୁ ସେ କୁମାର ପୂର୍ଣ୍ଣିମା ଦିନ ହିଁ ଆସିଗଲା, 11ଟା 12ଟା ବେଳକୁ ଡ୍ରେସ୍ ଆସିଥିଲା ହାରି। ତ ସେଇଟା ପୁଣି ସେ ସନ୍ଧ୍ୟାବେଳକୁ ଏ ଡ୍ରେସ୍ଟା ପିନ୍ଧିଲା। ତାପରେ ଚାନ୍ଦ ଚକଟା ହେଇକି ସେ ଆସିଛି ପୁଣି ଚାନ୍ଦ ଭୋଗ କରିବ ବୋଲି ସନ୍ଧ୍ୟାବେଳେ ସମୟଟା, ସନ୍ଧ୍ୟାବେଳ ସମୟଟା।
ବନ୍ଦେଇ ଜାଣିପାରୁନି ସେ, ଆଗ ଇଏ ବନ୍ଦଉନୁ।
ତା ଦିଦିର ତାର
ନାଇଁ, ସେ ବନ୍ଦେଇ ପାରିବନି। ଆଗ ଆଗ ଝିଅ ଆଗ ୟାକୁ ଦଉନୁ।
ସକାଳେ ଟେକିଲେ, ଏବେ ସନ୍ଧ୍ୟାବେଳେ ପୁଣି ଚାନ୍ଦ ଟେକିବା ପାଇଁ ଆସିଛି।
ଟିକେ ଟିକେ
ତ ମୁଁ ତା ପାଖରେ ଛିଡ଼ା ହେଇଥିଲି। ତା ବାପା ତାକୁ ବତେଇ ଦେଉଛନ୍ତି ସବୁ। ଏ ହେଲା ତା ମାନେ ମୋ ଝିଆରୀ ହେବ, ମୋ ଝିଆରୀର ଝିଅ, ସରି, ମୋ ଝିଆରୀର ଝିଅ। ସେଇଠି ଭୋଗ ସରି ସାରିଲା ପରେ ଭୋଗ କହିଲା, "ମାମା, ମୁଁ ଖାଇଦେବି ଭୋଗ।" ଇଏ ମୋ ପୁଅ। ପୁଅ ବସିକି ଭୋଗ ଖାଉଛି। ଯେଉଁଠି ଦେଖିଦେଲା ମାମା କ୍ୟାମେରା ପକାଉଛି, ତ ସେ ଉଠିକି ପଳେଇଗଲା। ମୋ ପୁଅ 9 କ୍ଲାସ୍ରେ ପଢ଼େ, ଝିଅ 3 କ୍ଲାସ୍ରେ ପଢ଼ୁଛି।
ଲାଇକ୍ କରିବା, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। Thank you.
ନମସ୍କାର, ମୁଁ ମାନିନୀ ମଙ୍ଗରାଜ। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ମୁଁ ପୁଣି ଆଉ କିଛି ନୂଆ ଭିଡ଼ିଓ ନେଇକି ଆପଣଙ୍କ ପାଖକୁ ଆସିବି।